ସ୍ଥାନରେ କିଏ? ସାଇ ସୁଦର୍ଶନ ନା ଦେବଦତ୍ତ ପାଡ଼ିକଲ? ସରପ୍ରାଇଜ କାର୍ଡ ଖେଳିବେ କି ଜିଜି? କୋଲକାତା ପରାଜୟ ପରେ ଗୁଆହାଟୀରେ ଦ୍ୱିତୀୟ ମୁକାବିଲା। ସିରିଜରେ ପଛୁଆ ରହିଥିବା ଭାରତ ମ୍ୟାଚ୍ ଜିତି ଖୋଜୁଛି ବରାବର କରିବାର ସୁଯୋଗ। ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଶକ୍ତ ଝଟକା। ଅଧିନାୟକ ଶୁଭମନ ଗିଲ୍ ଆହତ ହୋଇ ସିରିଜରୁ ବାଦ୍ ପଡ଼ିବା ପରେ ଏବେ ତାଙ୍କ ବିପକ୍ଷରେ କିଏ ଖେଳିବ ତାହାକୁ ନେଇ ଜୋରଦାର ଚର୍ଚ୍ଚା। ଦଳରେ ସାଇ ସୁଦର୍ଶନ ଏବଂ ଦେବଦତ୍ତ ପାଡ଼ିକଲ ଭଳି ବ୍ୟାଟର ଥିଲେ ମଧ୍ୟ 3 ନମ୍ବରରେ ବ୍ୟାଟିଂ କରିଥିଲେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ଏବେ ଗିଲ୍ ଆହତ ହୋଇ ବାଦ୍ ପଡ଼ିବା ପରେ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବା ପଡ଼ିଛି ଶୂନ୍ୟ ସ୍ଥାନ। ଏବେ ସେହି ସ୍ଥାନରେ ଉଭୟଙ୍କ ମଧ୍ୟରୁ କାହାକୁ ସୁଯୋଗ ମିଳିବ ତାହାକୁ ନେଇ ଚାଲିଛି ସୋସିଆଲ ମିଡିଆରେ ଆଲୋଚନା। ନିକଟରେ ଇଂଲଣ୍ଡ ବିପକ୍ଷ ଏବଂ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସିରିଜରେ ଏହି ସ୍ଥାନରେ ବ୍ୟାଟିଂ କରିଥିବା ସାଇ ସୁଦର୍ଶନଙ୍କୁ 3 ନମ୍ବର କିମ୍ବା 4 ନମ୍ବରରେ ବ୍ୟାଟିଂ କରିବାକୁ ମିଳିପାରେ ସୁଯୋଗ। ଅନ୍ୟପଟେ ନିକଟରେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିବା ପାଡ଼ିକଲଙ୍କ ନାମ ମଧ୍ୟ ହୋଇପାରେ ବିଚାର। ଅନ୍ୟପଟେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ସରପ୍ରାଇଜ କାର୍ଡ ଖେଳିପାରନ୍ତି କୋଚ୍ ଗୌତମ ଗମ୍ଭୀର। ଦଳରେ ଥିବା ନୀତିଶ ରେଡ୍ଡୀଙ୍କୁ ସାମିଲ କରି ସରପ୍ରାଇଜ କାର୍ଡ ଖେଳିପାରନ୍ତି। ଅନ୍ୟପଟେ ବ୍ୟାଟିଂ ବିଫଳତା ପରେ ଦ୍ୱିତୀୟ ମ୍ୟାଚ୍ରେ କିପରି କମ୍ବ୍ୟାକ୍ କରିବେ ତାହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।